ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅଧୀନସ୍ଥ ଜାତୀୟ ରାଜପଥ ପକୁଡ଼ିବନ୍ଧ ଛକରେ ଜବତ ହେଲା ଗୋମାଂସ ବୋଝେଇ କଣ୍ଟେନର। ରବିବାର ସକାଳ 9:30 ଘଣ୍ଟା ସମୟରେ ବଜରଙ୍ଗ ଦଳର କର୍ମୀମାନେ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଏକ କଣ୍ଟେନର ଯୋଗେ ବିପୁଳ ପରିମାଣର ଗୋମାଂସ ଧରି ଖୋର୍ଦ୍ଧାରୁ ବିଶାଖାପାଟଣା ଯାଉଥିବା ବେଳେ ବଜରଙ୍ଗ ଦଳ ଅଟକାଇଥିଲେ। ସେହି କଣ୍ଟେନରରୁ ବହୁ ପରିମାଣର ଗୋମାଂସ ଥିବା ପ୍ୟାକେଟ ମିଳିଥିଲା। ସ୍ଥାନୀୟ ବାସିନ୍ଦା ଓ ବଜରଙ୍ଗ ଦଳ ପକ୍ଷରୁ ଗାଡ଼ି ଚାଳକଙ୍କୁ ଅଟକ ରଖି ପଚରାଉଚରା କରିବା ସହ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ପହଞ୍ଚିଥିଲେ। ଏହା କେବଳ ଆଜିର ଘଟଣା ନୁହେଁ, ବାରମ୍ବାର ଏହିଭଳି ଘଟଣା ଦେଖିବାକୁ ମିଳିଛି। କିଏ ଏହି ଗୋମାଂସ ଚାଲାଣରେ ମାଷ୍ଟର ମାଇଣ୍ଡ, ତାକୁ ଗିରଫ ଦାବି କରିଛି ବଜରଙ୍ଗୀ ଦଳ।
ରାମକୃଷ୍ଣ ରେଡ୍ଡି, ଛତରପୁର ବଜରଙ୍ଗ ଦଳ ସଂଯୋଜକ। ଏଇଟା ଦେଖନ୍ତୁ, ଆମକୁ ଖୋର୍ଦ୍ଧାରୁ ସୂଚନା ପାଇଲୁ। ଏଇଟା ରାତି 12ଟାରୁ ତିନିଟା ଗାଡ଼ି ମୁଭ୍ ହେଇଥିଲା ଖୋର୍ଦ୍ଧାରୁ। ଗୋଟେ ଗାଡ଼ିରେ ମାଂସ ଲୋଡ଼ ଥିଲା ଆଉ ଦୁଇଟା ଗାଡ଼ିରେ ଗୋମାତା ଲୋଡ଼ ଥିଲେ। କିନ୍ତୁ ଆମେ ରାତି 12ଟାରୁ ଜଗିକିରି, ଯେଉଁ ଆମର ଗଞ୍ଜା ପିଲା ଭାଇମାନେ ଅଛନ୍ତି ବଜରଙ୍ଗ ଦଳର, ସେମାନେ ଆକ୍ଟିଭ ରହିକିରି ରାତି ସାରା ଜଗିକିରି ଆଜି ସକାଳେ ଗୋ ମାଂସ ଗାଡ଼ିକୁ ଧରା ହେଇଛି। ଆମର ଧରିଲା ବେଳକୁ ସେଇ 8:30 ଏମିତି ହେଲା ସକାଳ। ଆଉ ଯେଉଁ ଦୁଇଟା ଗୌମାତା ଗାଡ଼ି ଥିଲା, ଏ ଯେଉଁ ଡ୍ରାଇଭରଟା ଆକୁ ଧରିଲା ପରେ ଇଏ ଆମ ଉପରେ ବ୍ଲେଡ୍ ଦ୍ୱାରା ମରଣାତ୍ମକ ଆକ୍ରମଣ କଲା ଆଉ ଇଏ ତୁରନ୍ତ ତାଙ୍କୁ ସୂଚନା ଦେଇଦେଲା। ସେମାନେ ସେଇଠୁ ପୁଣି ରିଟର୍ନ ହେଇକିରି ଖଲିକୋଟ ରାସ୍ତାରେ ହେଇକି ପୁଣି ଖୋର୍ଦ୍ଧା ପଳେଇଛନ୍ତି। ଦୁଇଟା ଗାଡ଼ି ଆମ ହାତରୁ ମିସ୍ ହେଇଯାଇଛି, ଗୋଟେ ଗାଡ଼ି ଧରା ହେଇଛି, ଯାଇରେ 21,000 କିଲୋ ଗୋ ମାଂସ ଧରା ହେଇଛି।
ରଙ୍ଗେଇ ଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।